ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋ ନମସ୍କାର। ଆଜି ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁକି। ଆଉ ଏଠି ମୁଁ ଡ୍ୟାଣ୍ଡ୍ରଫ୍ ପାଇଁକି ମୋ ମୁଣ୍ଡରେ ଲଗେଇଛି, ସେଇଟା ମୁଁ ପରେ ଆପଣମାନଙ୍କୁ କହିବି।
ହ୍ୟାଲୋ ଗାଇସ୍, ଆଜି ଆମେ, ଆଜି ନୁହେଁ ମାନେ ବର୍ତ୍ତମାନ ପାଇଁକି ଏଇନା ମୁଁ କେଉଁଠିକି ଆମେ ମାନେ ଯାଉଛୁ ସବୁ ଆପଣମାନେ ଦେଖିବେ। ଯାଉଛୁ ଟିକେ ଖାଇବା ପାଇଁ ଯାଉଛୁ, ଦହିବରା ଖାଇବାକୁ ଯାଉଛୁ। ଦେଖିବା କେଉଁଠି ଆମେ ଖାଉଛୁ, ଚାଲନ୍ତୁ। ଏଠି ଆମେ ଯାଉଛୁ, ଗାଡ଼ି ଯାଉଛୁ। କିଏ କିଏ ଯାଉ ସେଇଟା ଦେଖିପାରିବେନି, ମୋତେ ଖାଲି ଆପଣମାନେ ଦେଖିଦିଅନ୍ତୁ। ଓହ୍ଲେଇଲେ ଦେଖେଇବି କିଏ କିଏ ଆମେ ଯାଇଛୁ। କାଇଁ? ହଁ, ଏଇଠି ଦହିବରା ଖାଇବାକୁ ଆସିଛୁ। ଇଏ ହେଲା ମୋ ଭଉଣୀ। ଏଇଟା ଏକାମ୍ର କଲେଜ ପାଖରେ ଦହିବରାଟା। ତାଙ୍କର ଦହିବରା କୋଉଠି ବହୁତ ବହୁତ ଟେଷ୍ଟି କୋଉଠି। ଓକେ, କୁହନ୍ତୁନି କୁହନ୍ତୁନି, ଯେଉଁ ରାଗ ଦହିବରା। ଏବେ ଆସିଛୁ ଟିକେ ଆଖୁ ରସ ପିଇବା ପାଇଁ। କିଛି ମିଠା ଜିନିଷ ତ ପିଇବା ପାଇଁ ତ ପଡ଼ିବ ନା। କୋଉଠି ପିଉଛି ଆପଣମାନେ ଦେଖିବେ। ଆଖୁ ରସ କଣ ଏଇ ଭିତରେ ପିଇବୁ? ଆଖୁ ରସ ତ ପିଇବା ପାଇଁ ହେଲେ ଏଇଟା ଖୋଲିବାକୁ ପଡ଼ିବ କି ନାହିଁ?
ଏଠି ମୋ ଜେଜେମାଙ୍କର ଶ୍ରାଦ୍ଧ ପାଇଁକି ମୋ ଖୁଡ଼ି ବନଉଥିଲେ ଖେଚୁଡ଼ି। ଆଉ ମୁଁ ଟିକେ ଲେଟ୍ରେ ଆସିଲି ବୋଲି ସେ ମୋତେ କହିଲେ, ଏତେ ଲେଟ୍ରେ ଆସିଲୁ।
ସବୁ ରୋଷେଇବାସ ସରିଲା ପରେ ମୁଁ ଆସିଛି। ପୁଣି ଆପଣମାନଙ୍କ ସହିତ ଦେଖା ହେଲା। ଆଉ ଆଜି ହେଲା ମୋ ଜେଜେମାଙ୍କର ଶ୍ରାଦ୍ଧ। ଆଉ ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ବି ଦେଖେଇବି ସେସବୁ।
ଆପଣମାନେ ତ ଜାଣିଥିବେ ଆର କିଛି କାମ ଧନ୍ଦା ନାହିଁ। ଇଏ ସବୁବେଳେ ଏଇ ଝରକା ପାଖରେ ଆସିକି ଏମିତି ଶୋଇଥିବ, ଏମିତି ଅନଉଥିବ ଏଇଟା ଆଖିରେ। ଆଉ ଏଠି ଦେଖିପାରୁଥିବେ ଯେଉଁ ଶ୍ରାଦ୍ଧ ପତ୍ର ଯେଉଁ ପକାଯାଏ, ସେଇଟା ମୋ ଖୁଡ଼ି ପକାଇବା ପାଇଁକି ପୋଛାପୋଛି କରୁଥିଲେ। ଏଠି ଯେଉଁ ଶ୍ରାଦ୍ଧ ପତ୍ର ପକାଇବା ଷ୍ଟାର୍ଟ ହେଇଯାଇଛି। ମୋ ଖୁଡ଼ି କେତେ ସୁନ୍ଦର ସେ ଦେଖିପାରୁଥିବେ ପକାଉଛନ୍ତି, ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ। ଫାର୍ଷ୍ଟ ହେଲା ମୋ ବଡ଼ ବାପା ଆଉ ମୋ ଜେଜେମା, ତାପରେ ମୋ ଜେଜେ ଆଉ ଆଙ୍କମାନଙ୍କ ଫଟୋ ଏଇଟା ଦେଖିପାରୁଥିବେ। ଆଉ ଏଠି ମୋ ଖୁଡ଼ି ପତ୍ରରେ ମାନେ ଯେଉଁ ପକାନ୍ତି, ଯେଉଁ ଖାଇବା ରଖନ୍ତି, ସେଇଟା ରଖିସାରିଥିଲେ। ତାପରେ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ଆମେ ସମସ୍ତେ ମୁଣ୍ଡିଆ ମାରୁଥିଲୁ। ତାପରେ ଏଠି ଦେଖିପାରୁଥିବେ, ଇଏ କ'ଣ, ୟାର କିଛି ଧନ୍ଦା ନାହିଁ, ଖାଲି ଏମିତି।
ସର୍କସ ଭାବୁଛୁ ମୋ ଘର।
ହଁ, ସେ ହଁ। ସେଇ ଅଧାରୁ ଆଣୁନୁ। ହଁ, ସେଇ ପତ୍ରଟା ଆଣେ।
କଣ କରୁଛୁ?
ହଁ, ହଉ। ଆଉ ଏ ସେଇଟା ନାଇଁ, ସେଇଟା ନାଇଁ, ସେଇଟା ଆଣେ, ସେଇଟା ଆଣେ। ଏଇ ପତ୍ରଟା ଆଣେ। ଏଇ ପତ୍ରଟା ଯୋଉଠୁ ଫାଟିଛି ସେଇଠୁ କାଟେ। ଯୋଉ ଫାଟିଛି ସେଇଠୁ କାଟେ। ତମେ କାହିଁକି ତା ଡୋଡୋକୁ ଡରଉଛ କହିଲ?
ସବୁବେଳେ ମୋ ବାପାର ମତେ ସେଇଠି ଉଠା ଫୁଟା ଲାଗୁଛି।
ମୁତି ଦେଇ ପଳେଇଲା।
ତମେ ତାକୁ କହିଲେ ସେ ମୁତି ଦେଇକି ପଳେଇଲା।
ସିଏ ବି ଆମ ପଛେ ପଛେ ପଳେଇ ଆସିଛି। ଏଇନା ପଡ଼ିବ। ହଁ, ଏଇନା ପତ୍ର ଉଠା ହବ।
ଆଉ ଏଇଟା ହେଲା ଆମ ଠାକୁରଙ୍କ ଘର। ଦେଖିପାରୁଥିବେ କେତେ ସୁନ୍ଦର ସେ ଅଛି ଆମ ଠାକୁରଙ୍କ ଘର। ଆଉ ଏଠି ପତ୍ର ମୁଁ ଧରିକି ଠିଆ ହେଇଛି। ଆଉ ଏଠି ଆମ ଶ୍ରାଦ୍ଧ ଯେଉଁ ବାହାରେ ରଖାଯାଏ, ଯେଉଁ ଯାହା ବି ହେଲେ ତ ଖାଇବା ପିଇବା କରିବେ ମାନେ ତ ବାହାରେ ନେଇକି ତ ଥୁଆ ହୁଏ ନା, ତ ସେଇଟା ହିଁ ଆମ ଥୁଆ ହେଉଥିଲା। ତାପରେ ଏଠି ଦେଖିପାରୁଥିବେ କେତେ ସୁନ୍ଦର, ମାନେ କେତେ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ଖେଚେଡ଼ି, ଡାଲମା, ଶାଗ ଆଉ ଖଟା।
ଏଇ ବ୍ୟକ୍ତିଟି ଜାଣିନାହାନ୍ତି ମୁଁ ବ୍ଲଗ୍ କରିଛି ବୋଲି। ଆଉ ଏଇନା ଶୁଣିକି କହୁଛି, ତୁ ବ୍ଲଗ୍ କରିଛୁ ନା ନା। ଆମେ ଏଇନା ବର୍ତ୍ତମାନ ପାଇଁ ମ୍ୟାଗି ଖାଉଛୁ। ମ୍ୟାଗି ଏତେ ରାଗ, ମୋ ଜୀବନରେ ମୁଁ ଖାଇନି।
ଆଉ ବୋପା ମା, ଏତେ
ଆମେ କେହି ଖାଇପାରୁନୁ। ସେ ଯେହେତୁ ରାଗ ଖାଏ ନା, ସେ ଏକାଥରେ ପୁରା ଦେଇଛି ପୁରା ଆଉ।
ହଁ, ସିଏ ବା ଖାଇପାରୁଛି। ଥରଟାରେ ମୁଁ କହିଲି, ବାପା, ସବୁବେଳେ ରାଗ କରିଛି।
ଏମିତି ରାଗ ପକାନ୍ତିନି ନା।
ଆଉ ମ୍ୟାଗିରେ ଏତେ ରାଗ ହବନି।
ଦେଖିପାରୁଥିବେ।
ଆଉ ଏଠି ସନ୍ଧ୍ୟାବେଳେ ମୁଁ ମାର୍କେଟ ପଳେଇ ଆସିଥିଲି। ତାପରେ ମୋ ଭିଡ଼ିଓଟି ଏଇଠି ଶେଷ ହେଉଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ବାଏ, ରହିଲି, ଜୟ ଜଗନ୍ନାଥ।